ଆଠଗଡ଼ ତିଗିରିଆ ପୋଲିସ ଦ୍ୱାରା ଏନକାଉଣ୍ଟର। ଏଥିରେ କୁଖ୍ୟାତ ଅପରାଧୀ ଭାବଗ୍ରାହୀ ପଣ୍ଡା ଗୁରୁତର ଆହତ ହୋଇଛି। ତାର ଦୁଇ ଗୋଡ଼ର ଆଣ୍ଠୁରେ ଗୁଳି ବାଜିବା ଫଳରେ ଗୁରୁତର ଅବସ୍ଥାରେ ଭାବଗ୍ରାହୀକୁ ପ୍ରଥମେ ଆଠଗଡ଼ ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ନୂଆପାଟଣାରେ ଏକ ଦୋକାନ ଉପରକୁ ଆକ୍ରମଣ ଏବଂ ଜଣଙ୍କ ଘର ଉପରକୁ ବୋମା ମାଡ଼ ଘଟଣାରେ ଭାବଗ୍ରାହୀ ମୁଖ୍ୟ ଅଭିଯୁକ୍ତ ଥିଲା। ତା ନାଁରେ ଅନେକ ମାମଲା ମଧ୍ୟ ରହିଛି। ଗତକାଲି କୌଣସି ସୂତ୍ରରୁ ଖବର ପାଇ ତିଗିରିଆ ପୋଲିସ ହରିଡ଼ାପଶି ଜଙ୍ଗଲରେ ଭାବଗ୍ରାହୀକୁ ଧରିବା ପାଇଁ ଚେଷ୍ଟା କରିଥିଲା। ଏହି ସମୟରେ ଭାବଗ୍ରାହୀ ପ୍ରଥମେ ପୋଲିସ ଉପରକୁ ଗୁଳି ଚଳାଇଥିଲା, ପରେ ପୋଲିସ ଭାବଗ୍ରାହୀକୁ ଏନକାଉଣ୍ଟର କରିଥିଲା। ଭାବଗ୍ରାହୀର ଏନକାଉଣ୍ଟର ନେଇ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା। ଆଉ ନୀଳକଣ୍ଠ, କେଉଁଭଳି ପରିସ୍ଥିତିରେ କାଲି ଏନକାଉଣ୍ଟର କରାଯାଇଥିଲା ଏବଂ ଭାବଗ୍ରାହୀ ନାଁରେ କ'ଣ କ'ଣ ସବୁ ମାମଲା ରହିଛି, କେଉଁ ଥାନାରେ ମାମଲା ସବୁ ରହିଛି, କିଭଳି ମାମଲା ରହିଛି?
ଦେଖନ୍ତୁ ବିଭୁ, ଯଦି କହିବା ଗତକାଲି ପ୍ରାୟ ରାତି 11ଟା ପରେ ଘଟଣା ଘଟିଛି ଏବଂ ଯାହା କୁହାଯାଉଛି ଗତ କିଛି ଦିନ ତଳେ ନୂଆପାଟଣା ଅଞ୍ଚଳରେ ମୁଳାକାର ଙ୍କ ଘରେ ବୋମା ମାଡ଼ ହେଇଥିଲା ଏବଂ ଗତ କିଛି ଦିନ ତଳେ ଏକ ଦୋକାନକୁ ଗୁଳି ଚାଳନା କରି ଯାଇଥିଲା ଭାବଗ୍ରାହୀ ପଣ୍ଡା, ଯାହା ନାଁରେ ଦାଦାବଟି ଭଳି ଅନେକ ମାମଲା ରହିଛି ତିଗିରିଆ ଥାନା ଏବଂ ଅନ୍ୟ ଥାନା ମାନଙ୍କରେ। ଯଦି କୁହାଯିବା ୟାକୁ ଧରିବା ପାଇଁ ତିଗିରିଆ ପୋଲିସ ପକ୍ଷରୁ ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। ତେବେ ଗତକାଲି ଏକ ବିଶେଷ ସୂତ୍ରରୁ ଖବର ମିଳିଥିଲା ଯେ ତିଗିରିଆର ହରିଡ଼ାପଶି ଜଙ୍ଗଲରେ ଆତ୍ମଗୋପନ କରୁଛି ବୋଲି, ଯେଉଁଥିପାଇଁ ପୋଲିସ ତା ଉପରେ ଚଢ଼ାଉ କରିଥିଲା। କିନ୍ତୁ ଠିକ ପୋଲିସ ଚଢ଼ାଉ କରିବା ସମୟରେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲା ବୋଲି ଯାହା ପୋଲିସ ତିଗିରିଆ ଓଆଇସି ସୂଚନା ଦେଇଛନ୍ତି। ତେବେ
ଭାବଗ୍ରାହୀ ସହିତ ଆଉ କିଏ ଥିଲେ କି ନୀଳକଣ୍ଠ? ଭାବଗ୍ରାହୀ ସହିତ ଆଉ କିଏ ଥିଲେ କି ସେ ସମୟରେ ଯେତେବେଳେ ପୋଲିସ ସେମାନଙ୍କୁ ଧରିବା ପାଇଁ?
କେବଳ ଭାବଗ୍ରାହୀ ଥିଲେ, କାରଣ ଯାହା ପୋଲିସ ସହିତ ଆମେ କଥା ହଉଥିଲୁ, ତାର ଯିଏ ସ୍ପାଇ ଥିଲା, ତାକୁ ଯିଏ ଖାଦ୍ୟ ଏବଂ ଅନ୍ୟ ଜିନିଷ ମାନେ ଯୋଗାଇ ଦଉଥିଲା, ସେ ଯିବା ସମୟରେ ହିଁ ପୋଲିସ ତାକୁ ସୁରାକ କରି ଏସବୁ ଜିନିଷ ପାଇଛି ଏବଂ ତାକୁ ଠାବ କରିଥିଲା। ଏବଂ ସେଠାରେ ପୋଲିସ ଆଉ ଭାବଗ୍ରାହୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ଯେଉଁଥିରେ ଭାବଗ୍ରାହୀର ଗୁଳି ବାଜିଛି ଏବଂ ତାକୁ ପ୍ରଥମେ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ପରେ ଗୁରୁତର କଟକ ସ୍ଥାନାନ୍ତର କରାଯାଇଛି।
ଓକେ, ବହୁତ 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 ଧନ୍ୟବାଦ ନୀଳକଣ୍ଠ। ତାହେଲେ ଆମେ କହିପାରିବା ଶେଷରେ ପୋଲିସ ହାତରେ ଧରାପଡ଼ିଛି ଭାବଗ୍ରାହୀ ଏବଂ ଗତକାଲି ପୋଲିସ ଏନକାଉଣ୍ଟର କରିଛି। ତାର ଅବସ୍ଥା ଗୁରୁତର ହେବାରୁ ତାକୁ ବର୍ତ୍ତମାନ କଟକ ମେଡିକାଲକୁ ସ୍ଥାନାନ୍ତର କରା।